ସମସ୍ତ ଦ୍ୱିତୀୟ ବର୍ଷ କଳାର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମାଷ୍ଟର ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତାକାଲି ରାଜନୀତି ବିଜ୍ଞାନ ପରୀକ୍ଷା ବା ପଲିଟିକାଲ ସାଇନ୍ସର ପରୀକ୍ଷା, ତେଣୁ ଆଉ ଚିନ୍ତା ନ କରିବାର ଜମା ବା ବ୍ୟସ୍ତ ହେବାର ଜମା ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରଶ୍ନ ଆସିଗଲା। ଏ ଭୋକେସନାଲ୍ ପ୍ରଶ୍ନ ଯାହା 2025ରେ ଏ ବର୍ଷ ପରୀକ୍ଷା ଆସିଥିବା ସମ୍ଭାବ୍ୟ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ଆସନ୍ତାକାଲି ଏଥିରୁ ମଧ୍ୟ ଆପଣମାନେ ପ୍ରଶ୍ନ କିଛି ରିପିଟ୍ ହେଇପାରେ। ଆଉ ଡେରି କରିବାନି। ଆପଣମାନେ ଜାଣିଛନ୍ତି ପାର୍ଟ ଏ ବା ଗ୍ରୁପ୍ ଏରେ ବା କ ବିଭାଗରେ 21ଟି ପ୍ରଶ୍ନ MCQ type question. ଆସନ୍ତୁ ଆଲୋଚନା କରିବା କ'ଣ ଥିଲା ପ୍ରଶ୍ନ ସବୁ ଆସିଥିଲା। ପ୍ରଥମ ପ୍ରଶ୍ନ, ଆଚ୍ଛା, 1 ନମ୍ବର ଏ, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ନମନୀୟ ସମ୍ବିଧାନ, କ୍ଷମତାର କେନ୍ଦ୍ରୀକରଣ, ସ୍ୱାଧୀନ ପାଳିକା, ଏକକ କୈନ୍ଦ୍ରିକ ସରକାର। ଆପଣମାନେ ଚାରୋଟି ଅପସନ୍ରୁ, ବିକଳ୍ପ ଅପସନ୍ରୁ ସଠିକ୍ କ୍ୱେଶ୍ଚନକୁ ବାଛିବେ। ଏହାର ସଠିକ୍ କ୍ୱେଶ୍ଚନ ହେଉଛି 1 ନମ୍ବର ଏର 3 I, ସ୍ୱାଧୀନ ନ୍ୟାୟପାଳିକା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଯେ ପୌର ନିଗମର ମୁଖ୍ୟ କିଏ? ପୌର ନିଗମର ମୁଖ୍ୟ କିଏ? ଅପସନ୍ ଆୟୁକ୍ତ, ଜିଲ୍ଲାପାଳ, ମେୟର, ସ୍ଥାନୀୟ ବିଧାୟକ। ଏହାର ସଠିକ୍ ଅପସନ୍ ହେଉଛି ଅପସନ୍ ଡିରେ 3, ଅର୍ଥାତ୍ ଉତ୍ତର ମେୟର। ପରବର୍ତ୍ତୀ ପ୍ରଶ୍ନ, ଏ ପ୍ରଶ୍ନ ଯେ ପଞ୍ଚାୟତ ସମିତି ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅପସନ୍ 2 BDO, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ। ଅର୍ଥାତ୍ ପଞ୍ଚାୟତ ସମିତି ଯଦି କଥା ଆମେ କହିବା ଯେ ପଞ୍ଚାୟତ ସମିତି ବୈଠକର ଅଧ୍ୟକ୍ଷତା କିଏ କରନ୍ତି ପିଲାମାନେ? ପଞ୍ଚାୟତ ସମିତିର ଅଧ୍ୟକ୍ଷ କରନ୍ତି। ଏଠି ପଞ୍ଚାୟତ ସମିତି କଥା ପଚାରିଲା, ତୁମମାନଙ୍କୁ ଆସନ୍ତାକାଲି ପଚାରିପାରେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ନା ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଏବଂ ପରବର୍ତ୍ତୀ କ୍ୱେଶ୍ଚନ ଆଡ଼କୁ ଆମେ ଯିବା। F number question. F number question ଆମ ପାଖରେ କ'ଣ ଅଛି? ଏଫ୍ ନମ୍ବର କ୍ୱେଶ୍ଚନ ସେ ପଚାରୁଛି ଯେ ଭାରତୀୟ ସମ୍ବିଧାନର ଧାରା ଏକ ଭାରତକୁ କ'ଣ ବର୍ଣ୍ଣନା କରିଛି? ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ, ଐକିକ ରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ଏଫ୍ର 3 I, ରାଜ୍ୟମାନଙ୍କର ସଂଘ, ରାଜ୍ୟମାନଙ୍କର ସଂଘ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମ ପାଖରେ? ଆସନ୍ତୁ ଦେଖିବା, ଆମେ ଆଲୋଚନା କରିବା। ଇଏ ପରବର୍ତ୍ତୀ ପ୍ରଶ୍ନ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ ନୁହେଁ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ 3 I, ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗ ବା ଦୃଷ୍ଟିଭଙ୍ଗୀ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସାମ୍ପ୍ରଦାୟିକବାଦକୁ ପ୍ରୋତ୍ସାହିତ କରେ? ରାଜନୈତିକ ସମ୍ପର୍କ, ରକ୍ତ ସମ୍ପର୍କ ଗୋଷ୍ଠୀ, ଧାର୍ମିକ ମୌଳିକବାଦ, ସାମାଜିକ ସମ୍ପର୍କ। ଏହାର ସଠିକ୍ ଉତ୍ତର ହେଉଛି ଏଇଚରେ 3 I, ଧାର୍ମିକ ମୌଳିକବାଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? I number ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ନାରୀ ଆନ୍ଦୋଳନର କାରଣ ନୁହେଁ? ପିଲାମାନେ, ବଢ଼ିଆ ସୁନ୍ଦର ପ୍ରଶ୍ନଟି ପଚାରିଲା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ I number ପ୍ରଶ୍ନ କ'ଣ ଅଛି। ବଢ଼ିଆ, ବ୍ୟୁଟିଫୁଲ୍ ଓ ସାଧାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ନାରୀ ଆନ୍ଦୋଳନର କାରଣ ନୁହେଁ? କହିଲା ସାର୍ବଜନୀନ ଶିକ୍ଷା, ସତୀଦାହ ପ୍ରଥା, ବାଲ୍ୟ ବିବାହ, ବହୁପତ୍ନୀ ବିବାହ। ଆଚ୍ଛା, ଗୋଟେ ନେଗେଟିଭ୍ ଅଛି ରେ, ଦେଖ ଦେଖ ଦେଖ। ଏହାର ସଠିକ୍ ଉତ୍ତର ହେଉଛି ଆଇରେ I option, ଆଚ୍ଛା, ସାର୍ବଜନୀନ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଇଏ କହିଲା ଉଲଫା ଆତଙ୍କବାଦ କେଉଁ ରାଜ୍ୟରେ ଦେଖା ଦେଇଥାଏ ବା ଦେଖାଯାଆନ୍ତି? ଉଲଫା ଆତଙ୍କବାଦ କେଉଁ ରାଜ୍ୟରେ ଦେଖାଯାଏ? ଜେ ନମ୍ବର ପ୍ରଶ୍ନ, ନାଗାଲାଣ୍ଡ, ଆସାମ ଏବଂ ମଣିପୁର, ଅରୁଣାଚଳ କହିଲା କ'ଣ ହେବ ରେ? ଏହାର ସଠିକ୍ ଉତ୍ତର ହେଉଛି ଆସାମ। ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା, MCQ ଟାଇପ୍ର ପ୍ରଶ୍ନ। କେ ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଇଏ କହୁଛି ଜାତି ଶବ୍ଦଟି କେଉଁ ପର୍ତ୍ତୁଗୀଜ ଶବ୍ଦରୁ ଆସିଅଛି? କାଷ୍ଟା, କାଷ୍ଟିଜ୍, କାଷ୍ଟା, କିଷ୍ଟା। ଏହାର ସଠିକ୍ ଉତ୍ତର ହେଉଛି କେ ନମ୍ବରରେ I option, କାଷ୍ଟା ଶବ୍ଦରୁ ଆସିଅଛି ଜାତି ଶବ୍ଦଟି। ଆଚ୍ଛା, ଏଲ୍ ନମ୍ବର ପ୍ରଶ୍ନ ଆମେ ଯିବା। ଇଏ କହୁଛି ଯେ ଭାରତର ବୈଦେଶିକ ନୀତିର ମୁଖ୍ୟ ସ୍ଥିତି ରୂପେ କିଏ ପରିଚିତ? ଭାରତର ବୈଦେଶିକ ନୀତିର ମୁଖ୍ୟ ସ୍ଥିତି ରୂପେ କିଏ ପରିଚିତ? ଅପସନ୍ ଅଛି ମହାତ୍ମା ଗାନ୍ଧୀ। ଅପସନ୍ କ'ଣ ଅଛି? ମହାତ୍ମା ଗାନ୍ଧୀ ପ୍ରଶ୍ନ ଅଛି ଏବଂ ଜବାହରଲାଲ ନେହେରୁ ଅଛି, ଇନ୍ଦିରା ଗାନ୍ଧୀ ଅଛି। ଏହାର ସଠିକ୍ ଉତ୍ତର ହେଉଛି କେ ନମ୍ବରରେ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ, ଏମ୍ ନମ୍ବର ପ୍ରଶ୍ନ ଆପଣମାନେ ଦେଖୁଥିବେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସହିତ ସମ୍ପର୍କିତ? ଶୀତଳ ଯୁଦ୍ଧ, ତାସ୍କେଣ୍ଟ ରାଜିନାମା, କାରିଗଲ ଯୁଦ୍ଧ, ପଞ୍ଚଶୀଳ ନୀତି। ଏହାର ସଠିକ୍ ଉତ୍ତର ହେଉଛି କେ ଏମ୍ ନମ୍ବରରେ ପଞ୍ଚଶୀଳ ବା ପଞ୍ଚଶୀଳ ନୀତି।
ଏନ୍ ନମ୍ବର ପ୍ରଶ୍ନ ଆପଣମାନେ ଦେଖିବେ। ଏନ୍ ନମ୍ବର ପ୍ରଶ୍ନ ଆପଣ ଆମେ ଦେଖିବା। ଏନ୍ ନମ୍ବର ପ୍ରଶ୍ନ ହେଉଛି ଯେ ମିଳିତ ଜାତିସଂଘର ବର୍ତ୍ତମାନ ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ? ମିଳିତ ଜାତିସଂଘର ବର୍ତ୍ତମାନ ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 193, 193। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଦି ହେଗ୍ ଠାରେ, ଅପସନ୍ 3 I, the Hague. ପରବର୍ତ୍ତୀ ପ୍ରଶ୍ନ ପି ଅପସନ୍, ମିଳିତ ଜାତିସଂଘ ନିରାପତ୍ତା ପରିଷଦରେ ଅସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ମିଳିତ ଜାତିସଂଘ ନିରାପତ୍ତା ପରିଷଦରେ ଅସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି option P number option IV, ଅର୍ଥାତ୍ 10 ଜଣ ବା 10 ଜଣ ଅସ୍ଥାୟୀ ସଭ୍ୟ ରୁହନ୍ତି। ଆଉ ସ୍ଥାୟୀ ସଭ୍ୟ ଯଦି ପଚାରେ, ସ୍ଥାୟୀ ସଭ୍ୟ 5 ଜଣ। ଟୋଟାଲ ସଭ୍ୟ ସଂଖ୍ୟା ଯଦି ପଚାରେ, ଟୋଟାଲ ସଭ୍ୟ ସଂଖ୍ୟା ହେଉଛନ୍ତି 15 ଜଣ। ଏବେ ଯେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ଅପସନ୍ ଏ ସବୁଜ ଗୃହ ପ୍ରଭାବ, ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ ବୃଦ୍ଧି, ବନୀକରଣ, ଓଜନ ସ୍ତରରେ ଗ୍ରହଣ, ଓଜନ ସ୍ତରରେ ଗର୍ଭ। ଏହାର ସଠିକ୍ ଉତ୍ତର ହେଉଛି ବନୀକରଣ। ନେକ୍ସଟ କ୍ୱେଶ୍ଚନ୍, ଆର କ୍ୱେଶ୍ଚନ୍ କହୁଛି ଯେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ନିସ୍ତବ୍ଧ ଉପତ୍ୟକା କେଉଁ ରାଜ୍ୟରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କେରଳ ରାଜ୍ୟରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଏସ୍ ନମ୍ବର ପ୍ରଶ୍ନ କ'ଣ ଅଛି ଆମ ଆଗରେ, ସ୍କ୍ରିନ୍ ଆଗରେ, ଯେ କେଉଁ ବର୍ଷ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ବର୍ଷ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ପ୍ରଶ୍ନ ହେଉଛି 1992 ମସିହାରେ, ଅପସନ୍ ଏସ୍ରେ ଅପସନ୍ 3 I, 1992 ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଟି ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ଜଳବାୟୁ ପରିବର୍ତ୍ତନର କାରଣ ନୁହେଁ ରେ? ବଢ଼ିଆ ପ୍ରଶ୍ନ, ଗୋଟେ ସୁନ୍ଦର ପ୍ରଶ୍ନ। ପରିବେଶ ପ୍ରଦୂଷଣ, ଦ୍ରୁତ ଶିଳ୍ପାୟନ, ବନ୍ଧ ବିରୁଦ୍ଧ ଆନ୍ଦୋଳନ, ଜଙ୍ଗଲ ଧ୍ୱଂସ। ସବୁ ତିନୋଟି ସାରା ପଜିଟିଭ, ଗୋଟିଏ ନେଗେଟିଭ ଅଛି, ଅର୍ଥାତ୍ ଟି ନମ୍ବର 3 I, ବନ୍ଧ ବିରୋଧୀ ଆନ୍ଦୋଳନ ଜଳବାୟୁ ପରିବର୍ତ୍ତନର କାରଣମାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପଚାରୁଛି ଯେ କେଉଁ ବର୍ଷ ଭାରତରେ ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? କେଉଁ ବର୍ଷ ଭାରତରେ ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 19। ଏହାର କେଉଁ ବର୍ଷ ପରିବେଶ ସୁରକ୍ଷା ଆଇନ ପରିଣତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1986 ମସିହାରେ। ଇଏ ଥିଲା ଆପଣଙ୍କର ପାର୍ଟ ୱାନ୍ରେ ବା ପାର୍ଟ ଏରେ ବା କ ବିଭାଗରେ 21ଟି ପ୍ରଶ୍ନ, ସମ୍ଭାବ୍ୟ ପ୍ରଶ୍ନ, ଯାହା ଭୋକେସନାଲ ପରୀକ୍ଷାରେ ଆସିଥିଲା ଏବଂ କାଲି ମଧ୍ୟ ଏଥିରୁ କିଛି ରିପିଟ୍ ହେବ। ପରବର୍ତ୍ତୀ ଗ୍ରୁପ୍ ବି ବା ଆପଣମାନେ ଜାଣିଛନ୍ତି 2 ମାର୍କ ବିଶିଷ୍ଟ ପ୍ରଶ୍ନ କେତେଟା ପଡ଼ିବ? 7ଟି ପଡ଼ିବ ଏବଂ ଆପଣମାନେ 2 ଗୁଣନ 7 14 ମାର୍କ। 2 ଗୁଣ, ଆଚ୍ଛା, କ'ଣ ପଡ଼ିଥିଲା ପ୍ରଥମ 2 ନମ୍ବରରେ ଗ୍ରୁପ୍ ବିରେ ବିଭାଗର ପ୍ରଥମ 2 ନମ୍ବର ଏରେ? ପଲ୍ଲୀ ସଭା କ'ଣ? ବାବାରେ, ପଲ୍ଲୀ ସଭା ପଚାରିଲା। କ'ଣ ପଚାରିଛି ଭୋକେସନାଲରେ? ପଲ୍ଲୀ ସଭା। ତୁମମାନଙ୍କର କାଲି କ'ଣ ପଚାରିପାରେ? ଗ୍ରାମ ସଭା ପଚାରିବ। ପଚାରିବେ ରେ ପିଲେ, ପଢ଼ିବ ଟିକେ। ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି ସେ 2 ମାରିକିଆ? ଅର୍ଥ ଆୟୋଗର କାର୍ଯ୍ୟ କ'ଣ? ଅର୍ଥ ଆୟୋଗର କାର୍ଯ୍ୟ କ'ଣ? ଏବଂ ତିନୋଟି ତାଲିକା ଅଛି, ତୁମେମାନେ ପଢ଼ିଛ, ଯୁଗ୍ମ ତାଲିକା, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା ଏବଂ ଆଉ ଗୋଟିଏ ତାଲିକା ଅଛି, ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଆଉ ଗୋଟେ କ୍ଷମତା ଅଛି, ଅବଶିଷ୍ଟ କ୍ଷମତା। ଏଥିରେ କ'ଣ କ'ଣ ପଚାରିଛି ଭୋକେସନାଲରେ? ଯୁଗ୍ମ ତାଲିକା କାଲି କ'ଣ ପଚାରିପାରେ? କେନ୍ଦ୍ର ତାଲିକା ପଚାରିପାରେ, ରାଜ୍ୟ ତାଲିକା ପଚାରିପାରେ ଏବଂ ଅବଶିଷ୍ଟ କ୍ଷମତା ପଚାରିପାରେ। ତେଣୁ ଆମେ ଜାଣିନେଲେ ସେ ଗୋଟେ ତାଲିକା ପଚାରୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଟିରେ ଯେ ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ସେଗୁଡ଼ିକୁ ବର୍ଣ୍ଣନା କରିବ। 2 ମାରିକା, I to I point, I to I point କରି ଲେଖିବ। ପରବର୍ତ୍ତୀ ପ୍ରଶ୍ନ ପଚାରୁଛି ମିଳିତ ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜଳବାୟୁର ପରିବର୍ତ୍ତନ କ'ଣ? ପଚାରୁଛି ସୀମାପାର ଆତଙ୍କବାଦ କ'ଣ? କିମ୍ବା କାଲି ପଚାରିପାରେ ଆତଙ୍କବାଦ କ'ଣ, ବିସ୍ଥାପନା ବିରୁଦ୍ଧ ଆନ୍ଦୋଳନ କ'ଣ, ଅମ୍ଳ ବର୍ଷା କ'ଣ? ଏ ପଚାରୁଛି ପ୍ରଶ୍ନ ଗୁଡ଼ାକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଜାତିବାଦ କ'ଣ? କାଲି ପଚାରିପାରେ what is nation ବା ଜାତି କ'ଣ? ଭାରତର ବୈଦେଶିକ ନୀତିର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକୁ ବର୍ଣ୍ଣନା କର ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର। ବିଜ୍ଞାପିତ ଅଞ୍ଚଳ ପରିଷଦ ଯଦି ପଚାରିଲା, ଏଇଟା ଉର୍ବନ ଲୋକାଲ ବଡି। କାଲି ପଚାରିପାରେ ରୁରାଲ ଲୋକାଲ ବଡି ବା ଗ୍ରାମାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତ ପଚାରିପାରେ, ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର କାର୍ଯ୍ୟ ଗଠନ କାର୍ଯ୍ୟାବଳୀ ପଚାରିପାରେ, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ ଭଲ ପଚାରିପାରେ ଏବଂ ଜିଲ୍ଲା ପରିଷଦର ଗଠନ କାର୍ଯ୍ୟାବଳୀ ପଚାରିପାରେ। ଏ ଥିଲା 2 ମାରିକା ପ୍ରଶ୍ନ। ଏବେ ଆସିଲା 3 ମାରିକିଆ ପ୍ରଶ୍ନ। 3 ମାରିକିଆ କେତେ ପଡ଼ିବ ନା 7ଟି ପଡ଼ିବ। ତୁମେ ଜାଣିଛ 7 21। କ'ଣ ପଚାରିଛି ନା ଜାତି ଗଠନ ପ୍ରତି ଆହ୍ୱାନ ଗୁଡ଼ିକ କ'ଣ, ଆଞ୍ଚଳିକତାବାଦ କ'ଣ? ବଢ଼ିଆ ପ୍ରଶ୍ନ ସବୁ ପଚାରିଛି ନା ପିଲେ। ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ବିଶ୍ୱ ତାପମାତ୍ରାର ମୁଖ୍ୟ ପ୍ରଭାବ ଗୁଡ଼ିକ କ'ଣ? ସୁନ୍ଦର। ଦେଖ, ମୁଁ କହୁଥିଲି ପରା ଏବେ ଗ୍ରାମାଞ୍ଚଳ ଯେଉଁ ରୁରାଲ ଲେଭେଲ ବଡି ବା ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ତାର ତିନୋଟି ସ୍ତର ଅଛି: ଗ୍ରାମାଞ୍ଚଳ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଏଠି କ'ଣ ପଚାରିଛି ଯେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟଗୁଡ଼ିକ କ'ଣ ବର୍ଣ୍ଣନା କର। କ'ଣ ପଚାରିଛି? କାଲି ପଚାରିପାରେ ପଞ୍ଚାୟତ ସମିତିର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର, କିମ୍ବା ପଚାରିପାରେ କ'ଣ ପଚାରିପାରେ, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ପଚାର। ଏବଂ ପରବର୍ତ୍ତୀ ଦେଖ, ସହରାଞ୍ଚଳ ସ୍ୱାୟତ୍ତ ଶାସନର ଢାଞ୍ଚା, ସ୍ୱାୟତ୍ତ ଶାସନ ଢାଞ୍ଚାର କ'ଣ ଏବଂ ଆଭ୍ୟନ୍ତରୀଣ ବା ଘରୋଇ ଆତଙ୍କବାଦ କ'ଣ? ଘରୋଇ ଆତଙ୍କବାଦ ପଚାରିଛି, କାଲି ପଚାରିପାରେ କ'ଣ ସୀମାପାର ଆତଙ୍କବାଦ କ'ଣ, ଉଲଫା ଆତଙ୍କବାଦ କ'ଣ ପଚାରିପାରେ। ଏହା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିବ। ଏବଂ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ଦେଖିବାକୁ ପାଇଛ, ଆନ୍ତର୍ଜାତିକ ନ୍ୟାୟାଳୟର କାର୍ଯ୍ୟଗୁଡ଼ିକ କ'ଣ, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ଗୁଡ଼ିକ କ'ଣ, ଏସବୁ 3 ମାରିକିଆର ସେ 3 ମାରିକା ବିଶିଷ୍ଟ ପ୍ରଶ୍ନ ପଚାରିଅଛି। ଏବଂ ଆଉ କ'ଣ ପଚାରିଛି ନା ପରିବେଶ ସୁରକ୍ଷା ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ, ଭାରତୀୟ ସଂଘବାଦର ଉପାଦାନ ଗୁଡ଼ିକ କ'ଣ, ପଞ୍ଚାୟତରାଜର ବ୍ୟବସ୍ଥାର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ, ଭାରତର ସ୍ୱାଧୀନତା ପରେ ନାରୀ ଆନ୍ଦୋଳନ ପ୍ରମୁଖ ବିଷୟ ଗୁଡ଼ିକ ସ୍ୱାଧୀନତା ପରେ ପଚାରିଛି, ସ୍ୱାଧୀନତା ପୂର୍ବ ମଧ୍ୟ ପଚାରିଛି। ଏବଂ ମିଳିତ ଜାତିସଂଘର ସାଧାରଣ ପରିଷଦର ଗଠନ କାର୍ଯ୍ୟାବଳୀ ଆଲୋଚନା କର, ସାମ୍ପ୍ରତିକବାଦ କ'ଣ, ଏସବୁ ପଚାରି ସାରିଛି ସିଏ। ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗ୍ରୁପ୍ ଏରେ କ'ଣ ପଚାରିଛି ବା ଗ୍ରୁପ୍ ଡିରେ କ'ଣ ପଚାରିଛି? ଏବେ ଏ ଆମେ ଆଲୋଚନା କରିସାରିଛେ, ବି କରିସାରିଛେ, ସି କରିସାରିଛେ, ଏବେ ଡି ବିଭାଗକୁ ଯିବା। 8 ମାରିକା ପ୍ରଶ୍ନ ଏବଂ 3ଟି ଆପଣମାନେ କରିବେ, 8 3 24। କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ପଚାରିଛି, କାଲି ପଚାରିପାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ, କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ପଚାରିପାରେ। ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତର ସ୍ୱାଧୀନ ପରେ ନାରୀ ଆନ୍ଦୋଳନ ପ୍ରମୁଖ ଲକ୍ଷ୍ୟ ଗୁଡ଼ିକୁ ବର୍ଣ୍ଣନା କର, ମିଳିତ ଜାତିସଂଘର ସାଧାରଣ ପରିଷଦ ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର, ସାମ୍ପ୍ରତିକତାବାଦ କ'ଣ? ସାମ୍ପ୍ରତିକତାବାଦ ପଢ଼ିଛି ମାନେ ତୁମମାନଙ୍କର ଆର୍ଟ୍ସରେ କାଲି କ'ଣ ପଢ଼ିବ? ଆଞ୍ଚଳିକବାଦ ପଢ଼େ ବା ପଢ଼ିପାରେ ବୋଲି ଆଶା। ସାମ୍ପ୍ରତିକବାଦ ଭୋକେସନାଲ ଆସିଗଲା ମାନେ ତୁମମାନଙ୍କର ଆମେ ଆଶା କରିବା ଯେ ତୁମମାନେ ଆଞ୍ଚଳିକବାଦ ଆସିପାରେ। ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର ପଚାରିଗଲା, କାଲି ଆସିପାରେ ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର କିମ୍ବା ଜିଲ୍ଲା ପରିଷଦର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏବଂ ଶେଷ ପ୍ରଶ୍ନ ଗୋଟେ 9 ନମ୍ବର ପ୍ରଶ୍ନ ପଚାରିଛି ଯେ ଜଳବାୟୁ ପରିବର୍ତ୍ତନର ମୁଖ୍ୟ ଗୁଡ଼ିକ ବର୍ଣ୍ଣନା କର ବା ଲେଖ ବା କାରଣ ଗୁଡ଼ିକ ଲେଖ। 8 ମାରିକା ପ୍ରଶ୍ନ ଆପଣମାନେ କ'ଣ କରିବେ? ମାତ୍ର 3ଟି କରିବାକୁ ପଡ଼ିବ, 8 3 24। ଇଏ ଥିଲା ତୁମମାନଙ୍କର ସମ୍ଭାବ୍ୟ ପ୍ରଶ୍ନ, ଯେଉଁ ଭୋକେସନାଲ କ୍ୱେଶ୍ଚନରେ ଆସିଥିବା ପ୍ରଶ୍ନ ଗୁଡ଼ିକ ଆପଣମାନେ ଦେଖିଲେ ବା ଜାଣିଲେ। ଏବଂ ଏବେ ବି ସମୟ ଅଛି, ଆପଣମାନେ ପଢ଼ା ଜାରି ରଖନ୍ତୁ ଏବଂ ଭଲ ସ୍କୋର କରନ୍ତୁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲକୁ ଆପଣମାନେ ଏବେ ହିଁ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଜୟ ଜଗନ୍ନାଥ।